ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ଆସିବାକୁ ଯାଉଛି ଆଉ ଏକ ଓଡ଼ିଆ ମୁଭି, ଯାହାର ନାଁ ରଖାଯାଇଛି ଗୋଟେ ଥିଲା ରାଜା। ଏବଂ ଏହି ମୁଭିରେ ଆପଣମାନେ ବାବୁସାନଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଏହି ମୁଭିରେ ବାବୁସାନଙ୍କ ସହିତ ଅପକମିଂ ହିରୋଇନ୍ ଦୁଇଟି, ଯାହାକି ସ୍ଥିତପ୍ରଜ୍ଞା ଆଣ୍ଡ ସ୍ୱପ୍ନାରାଣୀଙ୍କୁ ଦେଖିବାକୁ ପାଇବେ। ଏହି ମୁଭିଟି RR ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଏହି ମୁଭିର ଡାଇରେକ୍ଟ କରିଛନ୍ତି ସୁଶାନ୍ତ ମଣି। ଆଣ୍ଡ ଏହି ମୁଭିରେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଯାହାକି ନୂଆ ଏକ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବାବୁସାନଙ୍କର ଦମଦାର ଆକ୍ସନ୍ ସହିତ ନୂଆ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଆଣ୍ଡ ଏହି ମୁଭି, ଯାହାକି ଖବର ମିଳୁଛି, ଏହି ମୁଭିଟି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବ, ଯାହାକି ନାଁ ବହୁତ ହି ଭଲ ଅଛି, ଗୋଟେ ଥିଲା ରାଜା। ଆଣ୍ଡ ଏହି ମୁଭିରେ ଆପଣମାନେ ଦୁଇ ଦୁଇଟି ହିରୋଇନକୁ ଦେଖିବାକୁ ପାଇବେ। ତ ଏହି ମୁଭିଟି ବହୁତ ହି ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବିଗ୍ ବଜେଟ୍ ମୁଭି ଏହି ମୁଭି ଓଡ଼ିଆର। ଆଣ୍ଡ ପ୍ରଥମରୁ ହିଁ ବାବୁସାନଙ୍କର ବିଦ୍ୟାରାୟଣ ଚଳଚ୍ଚିତ୍ରଟି ଆସିବାର ବାକି ଅଛି, ଯାହାକି ବହୁତ ହି ଲେଟ୍ ହେଇଗଲାଣି। ଆଣ୍ଡ RR ବ୍ୟାନର୍ସରେ ସେ ବିଦ୍ୟାରାୟଣ ବି ଅଛି। ଆଣ୍ଡ RR ବ୍ୟାନର୍ସର ଏଇଟା ଦ୍ୱିତୀୟ ଅବଦାନ ହେବାକୁ ଯାଉଛି। RR ବ୍ୟାନର୍ସ ବାବୁସାନଙ୍କ ସହିତ ପ୍ରଥମରୁ ହିଁ ବିଦ୍ୟାରାୟଣ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଆଣ୍ଡ ଏବେ ତାଙ୍କର ଦ୍ୱିତୀୟ ମୁଭିର ଆସିବାକୁ ଯାଉଛି, ଯାହାକି ତ ବାବୁସାନଙ୍କର କଥା କହିବାକୁ ଗଲେ ବାବୁସାନ ତ ବହୁତ ହି ଭଲ ଆକ୍ଟିଂ କରନ୍ତି। ଆଣ୍ଡ ଏହି ମୁଭିରେ ବି ତାଙ୍କର ବେଷ୍ଟ ଦେବେ ବୋଲି ମୁଁ ଆଶା। ଆଣ୍ଡ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ। ନମସ୍କାର।